ଆସୋସିଏସନ ପକ୍ଷରୁ 9 ଦଫା ଦାବି ନେଇ ଭବାନୀପାଟଣା ସହରରେ ଅଙ୍ଗନବାଡି କର୍ମୀ, ସହାୟିକା ଓ ମିନି ଅଙ୍ଗନବାଡି କର୍ମୀ ଏକ ପଦଯାତ୍ରା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ର ମାଧ୍ୟମରେ କଳାହାଣ୍ଡି ଜିଲ୍ଲାରେ ଥିବା ଅଙ୍ଗନବାଡି କର୍ମୀ, ସହାୟିକା ଓ ମିନି ଅଙ୍ଗନବାଡି କର୍ମୀମାନଙ୍କର ସରକାରୀ କର୍ମଚାରୀ ରୂପେ ଘୋଷଣା, ESI, pension, gratuity ଏହିପରି ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ତାହା ସହିତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ଓ ମାନ୍ୟବର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, ଓଡ଼ିଶା ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଅଙ୍ଗନବାଡି କର୍ମୀଙ୍କ କହିବା ଅନୁସାରେ, ଯଦି ତାଙ୍କର ଦାବିଗୁଡ଼ିକ ସରକାର ନ ଶୁଣିବ, ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଆସିଷ୍ଟାଣ୍ଟ କଲେକ୍ଟର ଅଙ୍ଗନବାଡି କର୍ମୀ ନିଜର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।
କ'ଣ ପରିଚୟଟା ଆଜ୍ଞା?
ମୋ ନାଁ ହେଉଛି ପ୍ରେମଲତା ସାମନ୍ତରାୟ। ମୁଁ କଳାହାଣ୍ଡି ଜିଲ୍ଲାର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ସମ୍ପାଦିକା।
ଆଜ୍ଞା, କେଉଁ ଅସୁବିଧା ହେଲା ଯେ ଆପଣ ଦାବିପତ୍ର ଦେଇଛନ୍ତି?
ଆମର ସରକାରଙ୍କୁ ବାରମ୍ବାର ଦାବିପତ୍ର ଦେବା ସତ୍ତ୍ୱେ ବି କୌଣସି କଥା ଶୁଣୁନାହାନ୍ତି। 2 ବର୍ଷ ହେଲା କରୋନା ଲାଗି ଆମର ସବୁ ସେଣ୍ଟର ମାନେ ବନ୍ଦ ଅଛି। ତେଣୁ ଆମେ କୌଣସି ମତେ ଦାବି କରିପାରିନଥିଲୁ। ଏବେ ଆମେ ରାଜରାସ୍ତାକୁ ଓହ୍ଲାଉଛୁ, ଯେହେତୁ ଆମର କୌଣସି ପ୍ରକାର ଦାବି ପୂରଣ ହେଲା ନାହିଁ। ଆମର ପ୍ରଥମ ଦାବି ହେଉଛି, ଆମର ଯେହେତୁ ଆମେ ଗ୍ରାସ ରୁଟ୍ରେ କାମ କରୁଛୁ, ଆମକୁ ଚାଉଳ ସଫିସିଏଣ୍ଟ ଦେଉନାହାନ୍ତି। ଆମେ କେମିତି ଲୋକମାନଙ୍କୁ ଦେବୁ? ଲୋକମାନଙ୍କ ପାଖରେ ଅଙ୍ଗନବାଡ଼ି କର୍ମୀ ହେଉଛି ନିନ୍ଦା ପାଉଛି, କିନ୍ତୁ ଇଆଡ଼େ ପ୍ରଶାସନ ଆମର ନିଦରେ ଶୋଇଛନ୍ତି। ଆମେ ବାରମ୍ବାର କହିବା ସତ୍ତ୍ୱେ ବି କୌଣସି ତାର ରିପ୍ଲାଏ ଆମକୁ ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି, ଆମକୁ ବହୁତ କମ୍ ଦରମା, 7500ରେ କୌଣସି ଗୋଟେ ଆଜିକାଲି ଲେବରମାନଙ୍କୁ ଦେଉଛନ୍ତି 400 ଟଙ୍କା ଦିନକୁ। ଆମର ଦିନକୁ କେତେ ଟଙ୍କା ପଡ଼ୁଛି? 7500 ଟଙ୍କାରେ ଆମକୁ ସର୍ବନିମ୍ନ ଦରମା ବି ନୁହଁ ସେଇଟା। ତାପରେ ଆମର ହେଉଛି ଯେଉଁଟାକି ଆମର ଦାବି, ଅଙ୍ଗନବାଡ଼ି କର୍ମୀଙ୍କର 18,000 ଟଙ୍କା ଆମକୁ ଦରମା ଦିଆଯାଉ। ତାପରେ ଆମ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଆମର ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଦିଆଯାଉ। ଆଉ ଆମର ଯେଉଁ ସହାୟିକା ମାନେ ପାଠ ପଢ଼ିଛନ୍ତି, ତାଙ୍କୁ ମଧ୍ୟ ଅଙ୍ଗନବାଡ଼ି କର୍ମୀରେ ପ୍ରମୋସନ୍ ଦିଆଯାଉ। ଆଉ ଆମକୁ ରାଜ୍ୟ ସ୍ତରରେ ଆମର ଯେଉଁ ଅଛି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଆଜି ଦେଉଛୁ ଯେ ଆମକୁ ଗ୍ୟାସ୍ ବି ଦେଉନାହାନ୍ତି। ଗ୍ୟାସ୍ ବହୁତ ଦିନର ଚିଠି ପଳେଇ ଆସିଲାଣି, କିନ୍ତୁ ଆମକୁ ଗ୍ୟାସ୍ ଦିଆଯାଇ ନାହିଁ ଆଜି ପର୍ଯ୍ୟନ୍ତ। କଳାହାଣ୍ଡି ଜିଲ୍ଲାରେ ବହୁତ ଅବ୍ୟବସ୍ଥା ରହିଛି, ଯେଉଁଗୁଡ଼ାକ କି ଆମର ପଇସା ପକାଉଛନ୍ତି, ଆମର ଯେଉଁ କଣ୍ଟିଜେନ୍ସି ଆଉ ଆମର ଡ୍ରେସ୍, ଆମର ସ୍ୱେଟର, ଚପଲ ପାଇଁ ସେଇଟା ଅଙ୍ଗନବାଡ଼ି କର୍ମୀକି ଦେଉଛନ୍ତି, କିନ୍ତୁ ସେଇଟା ଅଫିସର ମାନେ ନିଜେ ହିଁ ସେଇଟା କିଣିକିରି ଦେଉଛନ୍ତି ଅଙ୍ଗନବାଡ଼ି
ଏ ବିଷୟରେ ଆଗରୁ ଜିଲ୍ଲାପାଳଙ୍କୁ ଜଣେଇଥିଲେ କି?
ନାଇଁ, ଆଗରୁ ଆମେ ବହୁତ ଆଗରୁ ଜଣେଇଛୁ। DSWଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣାଇଛୁ। ଅଲ୍ ମାନେ ରାଜ୍ୟ ସ୍ତରରେ ବି ମୁଖ୍ୟମନ୍ତ୍ରୀଙ୍କୁ ଲେଖା ହେଇକି ଦିଆଯାଇଛି, କମିଶନଙ୍କୁ ବି ଲେଖା ହେଇକି ଦିଆଯାଇଛି, କିନ୍ତୁ କେହି ଶୁଣୁନାହାନ୍ତି ଆମର କଥା। ତେଣୁ ଆମେ ଆଜି ଦାବି ପତ୍ର ହିସାବରେ ଆମେ ଦେଉଛୁ। ଯଦି ଏ କଥା ନ ଶୁଣନ୍ତି, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଆମର ଗୋଟେ 7 ଟଙ୍କା 70 ପଇସା ଦେଉଛନ୍ତି ଖାଦ୍ୟ। ଆଜ୍ଞା, ଆଜିକାଲି ଯୁଗରେ ଅଣ୍ଡାର ଦାମ କେତେ? ତାଙ୍କର କୁକୁର ଖାଉଛି, ସେମାନେ ଜାଣିଛନ୍ତି। ଅଫିସର ମାନେ, କଲେକ୍ଟରଙ୍କଠୁ ଧରିକି ମନ୍ତ୍ରୀମାନଙ୍କର କୁକୁରମାନେ ଖାଉଛନ୍ତି, ସେମାନେ କେତେ ଟଙ୍କାରେ କିଣୁଛନ୍ତି? କିନ୍ତୁ ଆମର ପିଲାମାନଙ୍କୁ ଦେବାକୁ ଗାଁ ଗହଳିରେ ଆମକୁ ଯଦି 7 ଟଙ୍କା ଅଣ୍ଡା ଗୋଟେ ପଡ଼ିଲା, ଆମେ 50 ପଇସାରେ କେତେ ତେଲ, କେତେ ଲୁଣ, କେତେ ପରିବା ଦେବୁ? ସେଇଥିରେ ଅଫିସରମାନଙ୍କର ତାଗିଦ ରହୁଛି ଯେ ସଫିସିଏଣ୍ଟ ପରିବା ଦିଅ, ପରିବା ନଦେଲେ ତୁମକୁ ଚାକିରିରୁ ବାହାର କରାଯିବ, ଧମକ ଦିଆହେଉଛି। ତେଣୁ ଲେମ୍ବୁ ଦିଅ। ତାହେଲେ 7 ଟଙ୍କା 70 ପଇସାରେ ଅଙ୍ଗନବାଡ଼ି ୱାର୍କର ଆଣିବ କେଉଁଠୁ? ତା ହାତରୁ ଦେବ କି? ଅଫିସର ମାନେ ଦରମା ପାଉଛନ୍ତି, ତାଙ୍କ ହାତରୁ ଦେଉଛନ୍ତି କୌଣସି କଥା? ତାଙ୍କର ଗସ୍ତ ଖର୍ଚ୍ଚ ମିଳୁଛି, ତାଙ୍କର TADA ମିଳୁଛି, ଆମକୁ କ'ଣ ମିଳୁଛି? ଆମକୁ କିଛି ନାହିଁ। ଆମକୁ ବାରମ୍ବାର ଅଫିସରେ ଡକା ହେଉଛି, କିନ୍ତୁ ଆମକୁ TADA ନାହିଁ।
ଭବିଷ୍ୟତ ଆପଣ କ'ଣ ଚାହୁଁଛନ୍ତି?
ଭବିଷ୍ୟତରେ ଆମେ ଚାହୁଁଛୁ ଆମର TADA ପ୍ରଦାନ କରାଯାଉ। ବର୍ଷକୁ ଥରେ ଆମର ଯେଉଁ TADA ମିଳୁଛି, TADA ଦିଅନ୍ତୁ। ଆମର ଯେଉଁ 7 ଟଙ୍କା 70 ପଇସା ଆମର ଗରମ ରନ୍ଧାର ଅଛି, ସେଇଟା ଖାଦ୍ୟର ପରିମାଣ ବଢ଼ାଯାଉ। ତାପରେ ଆମର ଦରମା 18,000 ଟଙ୍କା କରାଯାଉ। ଆମର ମିନି ଅଙ୍ଗନବାଡ଼ି କର୍ମୀକୁ ଆମର ଅଙ୍ଗନବାଡ଼ିର ମାନ୍ୟତା ଦିଆଯାଉ।
ସାର୍, ଦାବିପତ୍ର ହେଲା, ଆଜି ଯେଉଁ ଦାବିପତ୍ର ଦେଇଛୁ, ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀକି ଦାବିପତ୍ର ଦିଆହେଇଛି ଯେ ସରକାର ପ୍ରଥମେ ଯେଉଁ ପ୍ରି ପ୍ରାଇମେରୀରେ ଯେଉଁ ସ୍କୁଲକୁ ଅଙ୍ଗନବାଡ଼ି କେନ୍ଦ୍ରକୁ ନେବା ପାଇଁ ଚାହୁଁଛନ୍ତି, ଆମେ ଚାହୁଁଛୁ ଯେ ଅଙ୍ଗନବାଡ଼ି କର୍ମୀକି ଶିକ୍ଷୟିତ୍ରୀ ମାନ୍ୟତା ଦିଆଯାଉ ଏବଂ ତାର ଯେଉଁ ସହାୟିକା ଅଛି ତାକୁ ବି ଶିକ୍ଷୟିତ୍ରୀ ମାନ୍ୟତା ଦିଆଯାଉ। ଏବଂ ସର୍ବନିମ୍ନ ସରକାର ଯେତେ ଦିନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଘୋଷଣା କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ସରକାରଙ୍କ ଯେଉଁ ସର୍ବନିମ୍ନ ମଜୁରୀ ଅଛି ତାକୁ ଆମକୁ ଯୋଗାଇ ଦିଆଯାଉ। ଏବଂ ଆମର ଯେଉଁ ସରକାରଙ୍କର ଯେଉଁ ଅଛି ଯେ ଆମର କୋଭିଡ଼ରେ ଯେଉଁ ଭଉଣୀମାନେ ମରିଛନ୍ତି, ଆମର ଯେଉଁ କୋଭିଡ଼ ଯୋଦ୍ଧା ଯେଉଁ ସରକାର ଘୋଷଣା କରିଛନ୍ତି 2021ରେ, ଆମେ ଚାହୁଁଛୁ ଯେ କୋଭିଡ଼ରେ ଭଉଣୀ ମାମଲାକୁ ତାଙ୍କୁ ସବୁ 50 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉ ଏବଂ ତା ପରିବାରକୁ 7500, ଯେଉଁ 60 ବର୍ଷ ହେଲା ପର୍ଯ୍ୟନ୍ତ କର୍ମୀକୁ 60,500, 7500 ତାକୁ ପେନ୍ସନ୍ ଯୋଗାଇ ଦିଆଯାଉ ଏବଂ ଅଗ୍ରା ଭିତ୍ତିରେ ତାକୁ ତାର ପରିବାର ଲୋକ ଯିଏ ଅଛନ୍ତି ତାକୁ ସେ।
ଅଙ୍ଗନବାଡ଼ି କର୍ମୀ ଦିଆଯାଉ, ତାଙ୍କୁ ସରକାରୀ କର୍ମଚାରୀ ଯୋଗାଇ ଦିଆଯାଉ ତାକୁ। ଦାବିପତ୍ର ଦେବା ଲାଗି ବହୁତ ଥର ଆସିଲୁଣି, 10-12 ଥର ଆସିଲୁଣି, କିନ୍ତୁ କେବେ ବି ଆମେ କଲେକ୍ଟରଙ୍କୁ ଦେଖା ପାଉନୁ। ଆମର କିଛି ଲୋକାଲ ଦାବି ଅଛି ସାର୍, ଯେଉଁଟା କଲେକ୍ଟରଙ୍କ ସାଙ୍ଗେ ଆଲୋଚନା କଲେ, ଜିଲ୍ଲାପାଳଙ୍କ ସାଙ୍ଗେ ଆମର କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ କେବେ ବି ସାର୍ ଆମକୁ ଦେଖା ଦେଉନାହାନ୍ତି। ଲୋକାଲ ଦାବି ହେଲା ଆମର ଯେଉଁ ସରକାର ଯେଉଁ ଚାଉଳ ଯୋଗାଇ ଦେଉଛନ୍ତି, ପ୍ରତ୍ୟେକ କେନ୍ଦ୍ରକୁ ଯେଉଁ ଚାଉଳ ଯୋଗାଇ ଦିଆଯାଉଛି, ସେଇଟା 3 ମାସରେ 4 ମାସରେ ଥରେ ଯୋଗାଇ ଦିଆଯାଉଛି ଆଉ ସଠିକ୍ ପରିମାଣରେ ଚାଉଳ ଯୋଗାଇ ଦିଆଯାଉନି। ଆମର ଦାବି ହେଲା, ଲୋକାଲ ଦାବି ହେଲା ଯେ ସେ ଚାଉଳ ସଠିକ୍ ପରିମାଣରେ ଯୋଗାଇ ଦିଆଯାଉ ଆଉ ପ୍ରତ୍ୟେକ ମାସରେ ଯୋଗାଇ ଦିଆଯାଉ। ଆଉ ଆମର ଯେଉଁଟା ଦେଉଛନ୍ତି ଡିସେଟ୍ ଯେଉଁ ଗରମ ରନ୍ଧନ ଖାଦ୍ୟ ପାଇଁ ଯେଉଁ ପଇସା ସରକାର ଦେଉଛନ୍ତି, ବଜାରର ଦର ଯେଉଁ ପ୍ରକାର ଅଛି, ଯେଉଁ 7 ଟଙ୍କା 70 ପଇସା ଦେଉଛନ୍ତି, ତା ତୁଳନାରେ ସେ ପଇସା କିଛି ନୁହେଁ ସେ। ତେଣୁ ଆମେ ଚାହୁଁଛୁ ଯେ ଅଙ୍ଗନବାଡ଼ି କର୍ମୀଙ୍କୁ ଯେଉଁ ଦିଆହେଉଛି ଗରମ ରନ୍ଧନ ଖାଦ୍ୟ ଯେଉଁ ପଇସା ଦିଆଯାଉଛି, ତାର ମାନ ବୃଦ୍ଧି କରାଯାଉ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍।